ଏଇଟା ହେଉଛି ତାର ଫ୍ରଣ୍ଟ ଭ୍ୟୁ। ଏଇଟା ନ୍ୟୁ ବିଲ୍ଡିଂ। ଆକ୍ସିଡେଣ୍ଟ ଏଇଟା 4 ମନ୍ଥ 5 ମନ୍ଥ ହେଇଯିବଣି ହେଲା। ଡକ୍ଟର କହିଥିଲା କି ଫିଜିଓଥେରାପି କରିବାକୁ, ତ ସେଥିପାଇଁ ଆମେ ଫିଜିଓଥେରାପି ପାଇଁକା ଓଲ୍ଟପୁର କାଲି ଟ୍ରାନ୍ସଫର୍ ହେଇଛୁ। ମୁଁ ଆଗ ଭିଡ଼ିଓରେ ଆଉ ସବୁ ବତେଇବି କି ଓଲ୍ଟପୁର ମେଡ଼ିକାଲରେ ଫ୍ୟାସିଲିଟି କେମିତି କ'ଣ, କେଉଁଠି କ'ଣ ହେଉଛି, କେମିତି ଅଛି ସିଷ୍ଟମ୍, ମୁଁ ଆପଣମାନଙ୍କୁ ସବୁ ବତେଇବି ଗୋଟେ ବାଇ ଗୋଟେ। ଏଇଟା ହେଉଛି ମେଡ଼ିକାଲର ଫ୍ରଣ୍ଟ ରୋଡ଼। ଏଇଟା ଦେଖିପାରୁଥିବେ ମେଡ଼ିକାଲ। ଏଇଟା ଏ ରୋଡ଼ଟା ଏମିତି ପଡ଼ିଛି। ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି, ମାନେ ବାହାରେ ବ୍ରେକଫାଷ୍ଟଠୁ ଆରମ୍ଭ କରିକି ଯେତେ ବି ପ୍ରକାର ଆପଣ ଚାହିଁବେ, ମାନେ ଭେଜିଟେବୁଲଠୁ ଆରମ୍ଭ କରି ସେଠି ଭେଜିଟେବୁଲ୍ ସପ୍ ଗୁଡ଼ା ଅଛି। ମେଡ଼ିକାଲର ଯେତିକି ଇକ୍ୱିପମେଣ୍ଟସ୍ ରହିବା ପାଇଁ ପେସେଣ୍ଟ, ସେସବୁ ଜିନିଷ ଆଭେଲେବୁଲ୍ ମାନେ ମିଳିବ ଏଠି। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ସେପଟେ ତାର ଏଣ୍ଟ୍ରାନ୍ସଟା, ସେ ଫ୍ରଣ୍ଟରେ ଏଣ୍ଟ୍ରାନ୍ସ ତାର। ମାର ଫାଷ୍ଟ ଫିଜିଓଥେରାପି ଷ୍ଟାର୍ଟ କରୁଛି ଆଜି, ଫାଷ୍ଟ ଡେ ଫିଜିଓଥେରାପିର। ଦେଖିବା ପ୍ରୋସିଜର୍ କ'ଣ ହେଉଛି। ମୋ ମାଆକୁ ଦେଖ, ୱାକର ଧରିକି ଚାଲିକି ଆସୁଛି। ଠିକ୍ ଅଛି। ଆମେ ଏବେ ଫିଜିଓଥେରାପି ପାଇଁକା ପହଞ୍ଚିଲୁ ଜଷ୍ଟ ଏବେ ଏଇଠି। ତ ମାର ଏବେ ଫିଜିଓଥେରାପି ଷ୍ଟାର୍ଟ ହେବ। ଆଜି ହେଉଛି ଫାଷ୍ଟ ଡେ ଫିଜିଓଥେରାପି। ଦେଖିବା କେଉଁ ଷ୍ଟାଇଲ୍, ମାନେ କେମିତି କ'ଣ କରୁଛନ୍ତି। ମୁଁ ତ ଆଗରୁ କେବେ ଫିଜିଓଥେରାପି ଦେଖିନଥିଲି, କେବେ କରେଇନି। ତ ଦେଖିବା କେମିତି କ'ଣ। ମା, କେ ଥକା ଲାଗିଯାଉଛି? ହଉ ଚାଲ, ଆଜି ଫାଷ୍ଟ ଡେ ଫିଜିଓଥେରାପି କରିବା, ଯାହା ହବ ଆଉ ହେଲା। ହଁ ହଉ, ଏମିତି ତ ହେଲ୍ଥ ଇମ୍ପ୍ରୁଭ୍ ହେବ, ଆଉ କେମିତି ହେବ? ଏଇଟା ହେଉଛି ତାର ଫିଜିଓଥେରାପିର, ମାନେ ଏଇଟା ତାର ଏଣ୍ଟ୍ରାନ୍ସ, ଏଇଠି ହୁଏ। ଆଉ ଗୋଟେ ତଳେ ବି ଅଛି ବୋଲି କହୁଥିଲେ, ତ ମୁଁ ପଛରେ ଦେଖେଇବି ଆପଣମାନଙ୍କୁ ସବୁ କେମିତି କ'ଣ ଅଛି ଭିଡ଼ିଓ, ମାନେ ହସ୍ପିଟାଲ କେମିତି କ'ଣ ଅଛି କେମିତି ନାହିଁ। ଏବେ ଯାଉଛି ମୁଁ ଫିଜିଓଥେରାପି ଷ୍ଟାର୍ଟ କରିବା ପୂର୍ବରୁ ୟାକୁ କ୍ୟାସ୍ କାଉଣ୍ଟରରେ ଡିପୋଜିଟ୍ କରିବ ଆଉ କ୍ୟାସ୍ ବି ଡିପୋଜିଟ୍ କରିବ, ଦେନ୍ ତୁମକୁ ଆଲାଉ କରିବେ ଟ୍ରିଟମେଣ୍ଟ ପାଇଁକା। ତ ଫାଷ୍ଟ 10 ଦିନ ପାଇଁକା ଦେବାକୁ ପଡ଼େ, ତାଙ୍କ ଚାର୍ଜ ସେ ରଖନ୍ତି ଫାଷ୍ଟ 10 ଦିନ। ତାପରେ ପ୍ରୋଗ୍ରେସ୍ ଦେଖିକି ସେ ଡେଜ୍ ବଢ଼େଇବେ କି କ'ଣ କରିବେ, ସେଇଟା ସେ ଡିପେଣ୍ଡ, ମାନେ ସେ କହିବେ ସେମାନେ। ତ ମୁଁ ଏବେ ଯାଉଛି କ୍ୟାସ୍ ଡିପୋଜିଟ୍ କରିବି, ତାପରେ ଏପଟେ ଆସିବି। ମାଆର ଟ୍ରିଟମେଣ୍ଟ ଚାଲୁ ହେଉଛି। ମୁଁ ଭାବୁଥିଲି କି ଟ୍ରିଟମେଣ୍ଟର ଭିଡ଼ିଓଟା ବନେଇବି, କିନ୍ତୁ ମୋତେ କାହିଁ ଲାଗୁନି ଭିଡ଼ିଓ ଆଜି ବନେଇ ପାରିବି ଟ୍ରିଟମେଣ୍ଟର, ତ ଥେରାପିର। କାଲି ଭିଡ଼ିଓ ପକ୍କା ବନେଇବି ଥେରାପିର। ଦେଖିବା କ'ଣ ଅଛି। ମୁଁ ଏବେ ଡିପୋଜିଟ୍ କରିକି ଆସେ କ୍ୟାସ୍। ତାର କ୍ୟାସ୍ କାଉଣ୍ଟର, ଆଉ ଏଇଠି ତମେ ସବୁ ଯେଉଁ କ୍ୟାସ୍ ଡିପୋଜିଟ୍ କରିକି ଫିଜିଓଥେରାପି ନେଇପାରିବ। ଏଇଟା ହେଉଛି ତାର ରେଜିଷ୍ଟ୍ରେସନ୍ କରିବା, ମାନେ OPD ticket କାଟିବା ପାଇଁ ତାର କାଉଣ୍ଟର ଏଇଟା। ସେ ଭିତରେ ଡକ୍ଟର ସବୁ ବସନ୍ତି। ମାନେ ଏଇଟା ହେଉଛି ତାର ଫ୍ରଣ୍ଟ ଭ୍ୟୁ। ଏଇଟା ନ୍ୟୁ ବିଲ୍ଡିଂ। ମୋର ହେଇଗଲା କି କ୍ୟାସ୍ ଡିପୋଜିଟ୍ ମୁଁ କଲି, ଦେନ୍ ରସିଦ ଧରିକି ଆସିଛି। ଏଇଟା ତାଙ୍କୁ ଶୋ କରେଇବି, ଦେନ୍ ସେମାନେ ବୋଧେ ତା ଭିତରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରାଉଥିବେ। ମୋର ଜଣେ ଯିଏ କରୁଛନ୍ତି ଟ୍ରିଟମେଣ୍ଟ, ମୋର ମାଆଙ୍କର ଯିଏ କରୁଛନ୍ତି, ସେ ନର୍ଥ ଇଷ୍ଟରୁ। ତାଙ୍କୁ ଲାଗେ ତ ଦେଖି ଆସାମ, ତ୍ରିପୁରା ସେପଟ ସାଇଡ଼୍ର ସିଏ। ଏବେ ଫିଜିଓଥେରାପି ସରିଲା, ମା ଆମର ଚାଲି ଚାଲିକି ଆସୁଛି। କୁହନି, ମତଲବ ମା ଆମର ଚିଲେଇଲା ଫିଜିଓଥେରାପି ଯେଉଁ ଏକ୍ସରସାଇଜ୍ କରେଇଲେ ନିର ବହୁତ ସାରା। ମୋ ମା କାନ୍ଦିଲା, ମାନେ ସିନ୍ ହେଇଗଲା ସେଠି ଗୋଟେ। ସବୁ ଯାକ ଯେତେକ ନର୍ଥ ଇଷ୍ଟର ସବୁ ପିଜି ଛୁଆ ଥିଲେ, ସେମାନେ ସବୁ ଆସିକି ଦେଖିବି, ମାନେ ସେଟା ଗୋଟେ ସିନ୍ କ୍ରିଏଟ୍ ହେଇଗଲା। କିନ୍ତୁ ଏହା କିଛି ନାହିଁ, ଭଲରେ ଭଲରେ ଆଜିର ସେକ୍ସନ୍ ହେଲା। ଡକ୍ଟର କହିଲେ କି ଯେ ଫାଷ୍ଟ ଡେ ସେମିତି ହେବ, ନେକ୍ସଟ ଡେ ଠାରୁ ଭଲ ଠିକ୍ ଲାଗିବ। ତେଣୁକରି ଆଜି ଫାଷ୍ଟ ଡେ କମ୍ପ୍ଲିଟ୍, ଦେନ୍ କାଲି ପୁଣି ଥରେ। ଏ ଫାଷ୍ଟ ଡେର ଫିଜିଓଥେରାପି କେମିତି ଥିଲା?
ଆଉ ବହୁତ କାଟିଲା ମୋତେ, ବହୁତ କଷ୍ଟ, ଜୀବନ ଛାଡ଼ି ହେଲା ଭଳିଆ ଲାଗିଲା।
ଭଲ ଲାଗିଲାନି?
ହଇରାଣ ଲାଗିଲା।
ଏମିତି ତ ଇମ୍ପ୍ରୁଭମେଣ୍ଟ ହବ ନା ନାଇଁ?
ଏଇଭଳିଆ ସିଧା ପଳେଇବି କି ପୁଅ?
ନା, ତୁ ରୋଡ଼ରେ ଚାଲ, ତ ଗୋଡ଼ ପାଇଁ ଠିକ୍। ବେକାରଟାରେ ତ ଆ ଭିତରେ ତା ଭିତରେ ପଶନା। ଏମିତି ହିଁ ତ ଦେହ ଇମ୍ପ୍ରୁଭ୍ ହବ, ତ ହେଲ୍ଥ ଓକେ ହବ। ତେଣୁକରି ଡେଲି କରେ ଆସିକି ହେଲା।